ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସୋୟାବିନ୍ର ଗୋଟେ ଜଳଖିଆ ଆଇଟମ୍ ବନେଇବା, ସୋୟାବିନ କବାବ। ଏ କବାବଟି ବନେଇବା ବହୁତ ସହଜ, କମ୍ ତେଲରେ ବି ବନିଥାଏ, ହେଲ୍ଦି ବି, ବହୁତ ଟେଷ୍ଟି ବି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ସୋୟାବିନ୍କୁ ଗରମ ପାଣିରେ ଭିଜେଇ ରଖିବା। ମୁଁ ଏଠି ଗୋଟେ ଗିନା ସୋୟାବିନ୍ ନେଇଛି। ତାକୁ ଆମେ ଗରମ ପାଣିରେ ପକାଇଦେବା, ଘୋଡ଼େଇ କିଛି ସମୟ ରଖିଦେବା, ଏଇଟା ସଫ୍ଟ ହୋଇଯିବ। ଏଠି ଆମେ ହାଫ୍ ଗିନା ବୁଟ ଡାଲିକୁ ଧୋଇ ରଖିଛେ। ଏବେ ସେକୁ ପାଣି ଦେଇ ଭିଜେଇ ରଖିବା। ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇ ରଖିବା। ଏବେ ଦେଖନ୍ତୁ, ସୋୟାବିନ୍ ଗରମ ପାଣିରେ ଭିଜି ବହୁତ ସଫ୍ଟ ହୋଇଯାଇଛି। ଏବେ ଆମେ ଚିପୁଡ଼ି କାଢ଼ି ନେବା। ଏବେ ଆମେ ଗୋଟେ ମିକ୍ସଚର ଜାର୍ରେ ସୋୟାବିନ୍ ବଡ଼ିକୁ ଦେବା। ଭିଜେଇ ରଖିଥିବା ବୁଟ ଡାଲିକୁ ଦେବା। ଏବେ ସେଥିରେ 6-7 କୋଲା ରସୁଣ, କିଛି ଅଦା, କଞ୍ଚା ଲଙ୍କା ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏବେ ଦେଖନ୍ତୁ, ସୋୟାବିନ୍ ବଡ଼ି ଆମର ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଗୋଟେ ବାଉଲକୁ କାଢ଼ି ନେବା। ଏବେ ସେଥିରେ ଗୁଣ୍ଡ ମସଲା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଗରମ ମସଲା ପକାଇବା, ଲେମ୍ବୁ ରସ ଗୋଟେ ଚାମଚ ପକାଇବା, ପିଆଜ ଛୋଟ କଟା ହେଇଥିବା ପିଆଜ ପକାଇବା, ଭୃଷୁଙ୍ଗା ପତ୍ର ଛୋଟ କଟା ହେଇଥିବା ପକାଇବା, ଧନିଆ ପତ୍ର ପକାଇବା, 2ଟି ବଡ଼ ଚାମଚ ବେସନ ଦେବା। ଆପଣ ଚାହିଁଲେ ଏଠି ଚାଉଳ ଗୁଣ୍ଡ କିମ୍ବା ସିଝା ଆଳୁ ବି ନେଇପାରିବେ। ୟାକୁ ଆମେ ହାତରେ ଭଲ ଭାବେ ଚକଟି ମିଶାଇଦେବା। ଏବେ ଦେଖନ୍ତୁ, ସୋୟାବିନ ମିକ୍ସଚରଟି ଆମର ବଢ଼ିଆ ସେ ମିଶିଯାଇଛି। ଏବେ ଆମେ ହାତରେ ଗୋଲ ଗୋଲ କରି କବାବ ରେଡ଼ି କରିବା। ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ କବାବକୁ ରେଡ଼ି କରିବା। ଏ ରେସିପିଟି ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହେଲ୍ଥ ବି। ସୋୟାବିନରେ ବନିଥାଏ ଏଇଟା। ଏଇଭଳି ଭାବେ ଆମେ ସବୁ କବାବକୁ ବନେଇ ନେଲେ। ଏବେ ଗ୍ୟାସ୍ ଅନ୍ କରି ତାୱା ବସେଇବା। ସେଥିରେ ତେଲ ଦେଇ ତେଲକୁ ଭଲସେ ଗରମ କରିବା। ଏବେ ଦେଖନ୍ତୁ, ତେଲଟି ବଢ଼ିଆ ସେ ଗରମ ହୋଇ ଆସିଲେ। ଏବେ ଆମେ କବାବକୁ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ କବାବ ଗୁଡ଼ିକୁ ଆମେ ଭାଜିବା। ଆପଣ ଚାହିଁଲେ ଏଠି ଛାଣିକି ବି ନେଇପାରିବେ। କମ୍ ତେଲରେ ବି ବହୁତ ଭଲ ବନିଥାଏ, ଟେଷ୍ଟି ବନିଥାଏ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଭାଜିବା। ଏବେ ଗୋଟେ ପଟ ସାଇଡ଼୍ ହୋଇ ଆସିଲେ ଆର ପଟକୁ ଲେଉଟେଇ ଦେବା। ହାଲକା ହାତରେ ଏପଟ ସେପଟ କରିବେ, ବହୁତ ସଫ୍ଟ ହୋଇଥାଏ ଏଇ କବାବ ଗୁଡ଼ିକ। ସବୁ କବାବକୁ ଆମେ ଲେଉଟେଇ ଦେବା। ଏବେ ଆର ପଟକୁ ଭାଜିବାକୁ ଦେବା ଆମେ। ଝଟପଟ କିଛି ସ୍ନାକ୍ସ ବନେଇ ଖାଇବାକୁ ହେଲେ ଏ ରେସିପିଟି ବନାନ୍ତୁ। ବହୁତ ଶୀଘ୍ର ବନିଥାଏ, ବହୁତ ଟେଷ୍ଟି ବି ବନିଥାଏ। ଏବେ ଆମର ଆରପଟ ସାଇଡ଼୍ ବି ବଢ଼ିଆ ସେ ଭାଜି ହୋଇଗଲେ।
ଆଉ କିଛି ସମୟ ଆମେ ଏପଟ ସେପଟ କରି ଭାଜିବା କବାବ ଗୁଡ଼ିକ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି। ଏବେ କବାବ ଗୁଡ଼ିକ ଆମର ବଢ଼ିଆ ସେ ଭାଜି ହୋଇଗଲେ କାଢ଼ି ନେବା। ରେଡ଼ି ହୋଇଗଲା ଆମର ଟେଷ୍ଟି ହେଲ୍ଦି ସୋୟାବିନ କବାବ। ଆକୁ ଆପଣ ସସ୍ ସହିତ ଖାଆନ୍ତୁ କିମ୍ବା ସାଇଡ଼୍ ଡିଶ୍ରେ ନିଅନ୍ତୁ, ସ୍ନାକ୍ସରେ ଖାଆନ୍ତୁ, ଯେମିତି ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। କମ୍ ତେଲରେ ବନିଥାଏ, ବହୁତ ଟେଷ୍ଟି ବନିଥାଏ। ଆପଣ ବନେଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।